କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ସ୍ୱାମୀର କିଡନୀ ଅପରେସନ୍ ପାଇଁ ଜନତାଙ୍କ ସାହାଯ୍ୟ। ସତରେ ଏହି ଦୁନିଆ ବହୁତ ବିଚିତ୍ର। କିଏ ସୁନା ଥାଳିରେ ଭାତ ଖାଉଛି ତ କିଏ ଖପରା ଖଣ୍ଡେ ବି ପାଉନି। ଚାଳ ଛପର ଘର ସାଙ୍ଗକୁ ଭୋକିଲା ପେଟକୁ ଦାନା ଯୋଗାଡ଼ କରିବା କଷ୍ଟ। ସେଥିରେ ପୁଣି କିଡନୀ ରୋଗରେ ଶଯ୍ୟାଶାୟୀ ସ୍ୱାମୀ। ଦୁଇ ଛୋଟ ଛୁଆଙ୍କ ମୁହଁକୁ ଅନେଇ ଦେଲେ ଆଖିରେ ଲୁହ ଆସିଯାଉଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମରେ। ଦିନେ ପରର କାମ କରି ନିଜର ସ୍ତ୍ରୀ ଓ ପିଲାମାନଙ୍କ ପେଟରେ ଦାନା ଦେଉଥିବା ମଣିଷ ଏବେ ରୋଗଶଯ୍ୟାରେ। ଆମେ କହୁଛୁ ଛୋଟିପଡ଼ା ଗ୍ରାମର ସାରଳା ଦାସ, ଯାହାଙ୍କର ବୟସ 43। ଦୀର୍ଘ 4 ବର୍ଷ ଧରି ସେ କିଡନୀ ରୋଗରେ ପୀଡ଼ିତ। ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ, ରୋଜଗାର କହିଲେ ଏକା ସାରଳା ଓରଫ ଦୀପୁ। ସେଥିରେ ପରିବାର ପ୍ରତିପୋଷଣ ସହ ପିଲାମାନଙ୍କ ପାଠପଢ଼ା, ହସଖୁସିରେ ଏହି ଛୋଟିଆ ସଂସାର ଚାଲିଥିବା ସମୟରେ ଭାଗ୍ୟ ଦାଉ ସାଜିଲା। କିଡନୀ ରୋଗରେ ଆକ୍ରାନ୍ତ ହେଲେ ଦୀପୁ। ଘରେ ଯାହା କିଛି ସମ୍ବଳ ଥିଲା, ତାକୁ ବିକି ଭାଙ୍ଗି ସବୁ ମେଡ଼ିକାଲରେ ଖର୍ଚ୍ଚ ହୋଇଗଲା। ତଥାପି ରୋଗ ଭଲ ହେଲାନି। ଡାକ୍ତରମାନେ ଯେଉଁ ଔଷଧ ଲେଖିଲେ, ତାହା ମାଗଣା ମିଳିଲା ସତ, କିନ୍ତୁ ଅବଶିଷ୍ଟ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋରରୁ କିଣିବାକୁ ପଡ଼ିଲା। ତଥାପି ରୋଗ ଭଲ ହେଉନି। ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ନିଜ ପରିବାର ପାଖକୁ ଫେରିବେ, ଅର୍ଥ କୁଆଡ଼ୁ ଆସିବ? କିନ୍ତୁ ଛୋଟିପଡ଼ା ଗ୍ରାମର ଗ୍ରାମବାସୀଙ୍କ ମହାନତା ଏବେ ପାଲଟିଛି ଚର୍ଚ୍ଚାର ବିଷୟ। 40ରୁ 50 ଜଣ ଗ୍ରାମବାସୀ, ଯୁବକଙ୍କଠାରୁ ଆରମ୍ଭ କରି 70 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ, ଅନ୍ୟ ଲୋକ ଧାନ ବିଲରେ ଠିକା କାର୍ଯ୍ୟ କର୍ମ କରି ଯେଉଁ କିଛି ଅର୍ଥରାଶି ଯୋଗାଡ଼ କରିଛନ୍ତି, ସେହି ଟଙ୍କାକୁ ଦୀପୁଙ୍କ ଅପରେସନ୍ ପାଇଁ ତାଙ୍କ ପରିବାରକୁ ଦେଇଛନ୍ତି। କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ସ୍ଥାନୀୟ ପ୍ରଶାସନ, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କିଛି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଦୀପୁଙ୍କ ପତ୍ନୀ। ଯଦି କିଛି ସାହାଯ୍ୟ ମିଳନ୍ତା, ହୁଏତ ଏହି ପରିବାରର ଦୁଃଖ ଫେରନ୍ତା ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ସୁରେଶ ବଳଙ୍କର ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନିରୁପମା ଦାସ।
କୋଉ ପଞ୍ଚାୟତ ଆପଣଙ୍କର?
ମିର୍ଜାପୁର ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ମୋ ସ୍ୱାମୀର କିଡନୀ ଖରାପ ଅଛି।
କେତେ ବର୍ଷ ହେଲାଣି ଆପଣଙ୍କର?
4 ବର୍ଷ ହେଲାଣି ଖରାପ ହେଲାଣି।
କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ଇଏ?
ଚଳିବା ତ ବହୁତ ଦୁଃଖ ଦୁର୍ଦଶାରେ ଚଳୁଛୁ, ଆଉ ଚଳିବି କହିବି କ'ଣ? ପୁଅ 14 ବର୍ଷ ମେଟ୍ରିକ ପରୀକ୍ଷା ଦେଇକି ଯାଇକି ପାଠ ପଢ଼ା ଛାଡ଼ି ଯାଇକି ଏବେ ଗୋଟେ ଦୋକାନରେ ରହିକି କାମ କରୁଛି। ଯାହା ପଇସା ପତ୍ର ପଠାଉଛି, ସେଇଥିରେ ଆମ ପରିବାର ଚଳୁଛୁ। ତା ବାପାର ମେଡ଼ିସିନ ଖାଇବାକୁ ବି ପଇସା ପତ୍ର ହଉନି।
ସରକାର ତରଫରୁ କିଛି ସାହାଯ୍ୟ ମିଳୁଛି?
କିଛି କରିଛନ୍ତି, ସରକାର ତରଫରୁ କିଛି ସାହାଯ୍ୟ ମିଳିନି।
ଆଗରୁ କେମିତି ଯୋଉ ମେଡିକାଲ ଯାଇଥିଲେ, କେମିତି କ'ଣ ଯାଇଥିଲେ?
ସେଇ ମୋର ସାଙ୍ଗସାଥି ମାନେ ପଇସା କଲେକ୍ସନ୍ କରିକି ପଠେଇଥିଲେ, ମୋ ଭାଇ ଭଉଣୀ ମାନେ ପଇସା ପଠେଇଥିଲେ, ମୋ ବାପ ଘରୁ ବି ଲୋକମାନେ, ସେମାନେ ଆମ ଗାଁରେ ଭାଇ ବନ୍ଧୁ ଯିଏ, ସେମାନେ ବି ଜାଣିକି ଅସୁବିଧାରେ ପଡ଼ିଛି ବୋଲି ପଠେଇଥିଲେ। ଆମ ଗାଁରେ ବି ବହୁତ ମୋ ପୁଅ ପୁତୁରା ମାନେ ବି ସାହାଯ୍ୟ କରୁଛନ୍ତି। ସେଇ ପଇସାରେ ଚଳୁଥିଲି। ପୁଣି ବି ଅପରେସନ୍ କରିବାକୁ କହିଲେଣି, ଆଉ ପଇସା ପତ୍ର ମୋ ପାଖରେ କିଛି ନାହିଁ କି ସୁନା ରୂପା ବି ନାହିଁ।
ବିଜୁ କୃଷକ କାର୍ଡ ଆପଣଙ୍କର ନାହିଁ?
ବିଜୁ କୃଷକ କାର୍ଡ଼ ଅଛି, କିନ୍ତୁ ସେଥିରେ ଅପରେସନ୍ ବେଳେ ଏତେଟା ସାହାଯ୍ୟ କରୁନାହାନ୍ତି। ଖୁବ୍ କମ୍ କମ୍ ଦାମରେ ମେଡ଼ିସିନ କିଛି ଦେଉଛନ୍ତି, ଆଉ ଆମେ ଯାହା ବାହାରୁ ଲେଖି ଦେଉଛନ୍ତି, ଆଣୁଛୁ କିଣିକି।
ଦାମିକିଆ ମେଡିସିନ କାର୍ଡରେ ମିଳୁନି ଆପଣଙ୍କୁ?
ନାଇଁ, ଦାମିକିଆ ମେଡ଼ିସିନ ନାହିଁ।
ଆପଣ କାର୍ଡ ମେଡିସିନ ନିଜ ହାତରୁ କିଣୁଛନ୍ତି?
ହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋତେ କିଛି ସାହାଯ୍ୟ ମିଳିଲେ ମୋ ଛୁଆ ପିଲା ଭଲରେ ଟିକେ ରୁହନ୍ତେ କି ପାଠ ପଢ଼ି ପାରନ୍ତେ କି ମୋ ସ୍ୱାମୀ ଟ୍ରିଟମେଣ୍ଟ ହେଇକି ଟିକେ ଭଲ ହେଇପାରନ୍ତେ।
ନାମ Sarala Das, SBI Bhimdaspur branch, account number 20089800890।